ଶାସ୍ତ୍ରରେ ପଢ଼ିଥିଲୁ ବା ଶୁଣିଛୁ, ଅଜାମିଳ ନାମେ ସେ ମହାପାପୀ, ତରିଗଲା ପୁତ୍ର ନାମକୁ ଜପି। ଏ କଥାକୁ ଆମେ ପ୍ରମାଣ କରିପାରିବାନି, କିନ୍ତୁ ଏହାକୁ ବିଶ୍ୱାସ କରିବାକୁ ହେବ। ଅଜାମିଳଙ୍କର ଗୋଟିଏ ପୁଅର ନାମ ଥିଲା ନାରାୟଣ। ନାରାୟଣ ନାରାୟଣ ବୋଲି ଯେତେବେଳେ ସେ ସ୍ମରଣ କଲେ ବା ଶେଷ ମୁହୂର୍ତ୍ତରେ ସେ ପୁଅକୁ ଡାକୁ ଡାକୁ ଭଗବାନଙ୍କ କଥା ତାଙ୍କର ମନେ ପଡ଼ିଛି ବା ନାରାୟଣଙ୍କ କଥା ମନେ ପଡ଼ିଛି, ସେ ନାରାୟଣଙ୍କୁ ଦର୍ଶନ କରି ମୁକ୍ତି ଲାଭ କଲେ। ସେମିତି ଆମ ହିନ୍ଦୁ ସଂସ୍କୃତିରେ ଆମେ ପିଲା ପୁଅ ଝିଅମାନଙ୍କର ନାଁ ବିଭିନ୍ନ ଦେବାଦେବୀଙ୍କ ନାଁରେ ନାମିତ କରୁ। ରାମ, କୃଷ୍ଣ, ଗୋବିନ୍ଦ, ଗୋପାଳ, ମଧୁସୂଦନ, ସାବିତ୍ରୀ, ସୀତା, ଏଇଭଳି ଭାବରେ ଆମେ ସବୁ ନାଁ ଗୁଡ଼ିକୁ ଆମେ ପ୍ରଦାନ କରିଥାଉ ଯେ ଶେଷ ବେଳକୁ ଯଦି ଭଗବାନଙ୍କର ନାଁ ଆମର ମନ ଭିତରେ ନ ଆସେ, ତାହେଲେ ଆମେ ଯେକୌଣସି ଗୋଟେ ନାଁ ଧରି ପୁଅକୁ କି ନାତିକୁ କି ନାତୁଣୀକୁ ଡାକିଲେ ଅନ୍ତତଃ ଭଗବାନଙ୍କର ସ୍ୱରୂପ ବା ଭଗବାନଙ୍କ ନାମଟି ଆମର ସ୍ମରଣରେ ଆସିବ। ସବୁବେଳେ ଏ କଥାକୁ କେହି ବିଶ୍ୱାସ କରୁ ନ କରୁ, ହିନ୍ଦୁ ଧର୍ମାବଲମ୍ବୀମାନେ ଏ କଥାକୁ ବିଶ୍ୱାସ କରନ୍ତି। ଆଜି ବି ବହୁତ ଲୋକ ବିଶ୍ୱାସ କରୁଛନ୍ତି। ତେବେ ଆଜି ସମୟ ବଦଳି ଯାଇଛି। ଆଉ ଅନ୍ୟମାନଙ୍କର ନାଁ, ଜଣେ କ୍ରିକେଟ ପ୍ଲେୟାର, ଜଣେ ସିନେମା ଷ୍ଟାର, ଏମାନଙ୍କ ନାଁ ସବୁ ଦିଆଯାଉଛି। ଦିଆ ହଉ, ସେ ବି ଗୋଟେ ଗୋଟେ ମହତ୍ଵ ଲୋକ, ସେମାନଙ୍କ ନାଁ ଦିଆଗଲା, ସେଥିପାଇଁ ଅସୁବିଧା କିଛି ନାହିଁ। କିନ୍ତୁ ଭଗବାନଙ୍କର ନାଁ ଯେହେତୁ ଭାରତ ହେଉଛି କର୍ମ, ଜ୍ଞାନ ଓ ଭକ୍ତିର ଦେଶ, ଏଠି ଭକ୍ତିକି ଟିକେ ପ୍ରାଧାନ୍ୟ ବେଶୀ ଦିଆଯାଏ। କର୍ମକୁ ଦିଆଯାଏ, କିନ୍ତୁ ଭକ୍ତିକୁ ଟିକେ ବେଶୀ ପ୍ରାଧାନ୍ୟ ଦିଆଯାଏ। ତେଣୁ ଭକ୍ତିର ଦେଶ ଭାରତରେ ଏଇଭଳି ନାଁ ଗୁଡ଼ିକୁ ଆମେ ଦଉ। ମୋର ଜେଜେଙ୍କର ନାମ ହେଉଛି ଭୁବନାନନ୍ଦ ମହାନ୍ତି। ମୁଁ ସବୁବେଳେ ଚିନ୍ତନ କରେ ଯେ ଭୁବନାନନ୍ଦ ବୋଲି ଗୋଟେ ଶବ୍ଦକୁ ସବୁବେଳେ ଚିନ୍ତନ କରେ। ତାଙ୍କ ସ୍ତ୍ରୀ ହେଉଛନ୍ତି, ଧର୍ମପତ୍ନୀ ହେଉଛନ୍ତି ନିଶାମଣି। ଭୁବନାନନ୍ଦ କହିଲେ ଇଏ 14 ଭୁବନ, ଆମେ ତ 14 ଭୁବନ ଗଣିନେ କେହି, ସେଇ ଶାସ୍ତ୍ରକୁ ବିଶ୍ୱାସ କରି ଆମେ କହୁଛୁ। ମୋଟ କଥା ଭୁବନ କହିଲେ ପୃଥିବୀ। ଯିଏ ଭୁବନର ଯିଏ ଆନନ୍ଦଦାତା ସିଏ ହେଉଛନ୍ତି ଭୁବନାନନ୍ଦ। ନିଶାମଣି, ନିଶାମଣି କହିଲେ ଗୋଟେ ପୂର୍ଣ୍ଣମୀ ଚନ୍ଦ୍ର ବା ଚନ୍ଦ୍ରମାକୁ ବୁଝାଉଛି। ତେଣୁ ଏ ଦୁଇଟି ନାଁକୁ ସ୍ମରଣ କରିବା ମାତ୍ରକେ ମୋ ଭିତରେ ସେଇ ପରମାତ୍ମା ଭୁବନାନନ୍ଦଙ୍କର କଥା ମନେ ପଡ଼େ। ମୋର ବାପାଙ୍କ ନାମ ହେଉଛି ସଚ୍ଚିଦାନନ୍ଦ ମହାନ୍ତି। ମହାନ୍ତି ଶବ୍ଦକୁ ମୁଁ ସବୁବେଳେ ଭାବେ ମହାନ୍ତ, ଯେ ଇଏ ଗୋଟେ ଜାତି ନାଁ ସିନା କୁହାଯାଇଛି, କିନ୍ତୁ ଯିଏ ମହାନ ବ୍ୟକ୍ତି ସେଇମାନେ ହେଉଛନ୍ତି ମହାନ୍ତ ବା ମହନ୍ତ। ସଚ୍ଚିଦାନନ୍ଦ କିଏ? ସିଏ ହେଉଛନ୍ତି ସ୍ୱୟଂ କୃଷ୍ଣ। ସଚ୍ଚିଦାନନ୍ଦ ବିଗ୍ରହ, ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। କୃଷ୍ଣଙ୍କୁ ସତ୍ ଚିତ୍ ଆନନ୍ଦ ବୋଲି କୁହାଯାଏ। ତେଣୁ ଏଇଭଳି ଭାବରେ ବଳିଆ ସମସ୍ତ ବାପା ଆଉ ବୋଉ, ବା କହିଲେ ବାୟୁ ବା ନିଶ୍ୱାସ, ବା କହିଲେ ନିଶ୍ୱାସ, ଯାହାର ତାତ୍ତ୍ୱିକ ମତରେ ଯାହାର ନାଁ ହେଉଛି ହଂସ ସୋହମ ହଂ, ଇଏ ହେଉଛି ବା। ପା କହିଲେ ପାଣି, ବା କହିଲେ ବାୟୁ, ପା କହିଲେ ପାଣି। ପବନ ପାଣି ହେଉଛି ଜୀବନର ଆଧାର।
ଏହାକୁ ଛାଡ଼ିକିରି ଆମେ କେହି ରହିପାରିବା ନାହିଁ। ପା କହିଲେ ପାଣି, ପା କହିଲେ ହାତ, ପାଣି କହିଲେ ହାତ। ତେଣୁ ହସ୍ତ ଏବଂ ବାୟୁ ବା ପାଣି ଆଉ ବାୟୁ, ଇଏ ହେଉଛନ୍ତି ବା ବା। ବୋ କହିଲେ ଓଙ୍କାର ବ୍ରହ୍ମ, ବରେ ଓକାର ବୋ, ଓଙ୍କାର ବ୍ରହ୍ମ ହେଉଛନ୍ତି ବୋ। ଉ ଶବ୍ଦର ଅର୍ଥ ହେଉଛି ଉର୍ଜା ବା ଶକ୍ତି।
ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ ଜୟ ରାମ।
ବ୍ରହ୍ମା ବ୍ରହ୍ମ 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 କର୍ମ ସମାଧି।
ଗଦା ପଦ୍ମ ହସ୍ତେ ତୁମେ ଦେଖାଇ ଦିଅ ଶକ୍ତି। ହେ ମୁରାର ମର୍ମେ ମର୍ମେ ଗହେ ଅନନ୍ତ ମୂର୍ତ୍ତି ତୁମେ ଦେଖେ ନା ପାପ। ଶାନ୍ତ ଶାନ୍ତି ଶାନ୍ତି ଶାନ୍ତି। ଶାନ୍ତି ଶାନ୍ତି। ଶାନ୍ତ ମୂର୍ତ୍ତି।
ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣं ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍। ରାଧେ।